କେତେ ଛୋଟ ଛୋଟ ଆଳୁ ଦେଖନ୍ତୁ। ଛଡ଼େଇତେ ମୋତେ ଗୋଟେ ଘଣ୍ଟା ଲାଗିଗଲା ପୁରା, କିନ୍ତୁ ତରକାରୀ। ଆଉ ଦେଖନ୍ତୁ, କଲର୍ ଦେଖନ୍ତୁ, ପୁରା ମସ୍ତ ଆସିଛି ବିଲକୁଲ। ତ ନିରାମିଷରେ ବିଲକୁଲ ଭେଜ୍, ୟାକୁ କୁହାଯାଏ ଭେଜ୍ ମଟନ୍ ଝୋଳ। ତ ଏବେ ତ ନବରାତ୍ରି ଚାଲିଛି।
लग गया आ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣ କେମିତି ଅଛନ୍ତି? ଆମେ ତ ଭଲ ଅଛୁ, ଆପଣ ଭଲ ରୁହନ୍ତୁ, ଭଗବାନ ଘଣ୍ଟ ଘୋଡ଼େଇକି ସମସ୍ତେ ରଖନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଟିକେ ପଛକୁ ଫେରିଯିବା। ଆଉ ଯିଏ ମୋ ଚ୍ୟାନେଲ୍ ନୂଆ ଆସେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇଦେବେ। ତ ଚାଲନ୍ତୁ ଟିକେ ପଛକୁ ଫେରିଯିବା। ପ୍ୟାର କଲାକୁ ଦେଖନ୍ତୁ, ସେ ଚାଟୁଛି ଦେଖନ୍ତୁ। ମାନେ ସେ କହିବ ଖୁସି ତା ହାତଟା ଉପରେ ରଖିବ, ସେ କାରଣ ହାତଟା ଦେଖିବ ସେ ମାନେ ତାକୁ ଯେ ହାତଟା କାଢ଼ି ଆଣିବ ନା, ଟିକେ ବର ଉଠେଇଲ ହାତଟା ଦେଖିବ, କହିବ ମୋତେ ଆଉ ଟିକେ ହାତଟା ଉଠେଇକି ଇଏ କରିଦେ।
वो हाथ हटाता है। अभी वो नींद में है।
ମାନେ ମସାଜ କରିଦେ କହିବ। କେରକମ ଶୋଇଛି ପଛ ପଛ, ସେ ନିଦ୍ରା ପୁରା ଝୁମୁଛି।
वो रात भर सोया नहीं है, रात भर पिंजरे में धप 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 कर रहा था।
क्यों? ओए।
इसको ना रात में छोड़ देना चाहिए, पता है? पिंजरा खोल के यही घूमता रहेगा ना।
रात में दोनों भाई बहन उठोगे, यहाँ पर दबा के रख दोगे, पैर किसी का पड़ा तले।
नहीं पड़ेगा नहीं, सो जाएगा नीचे जाके।
हैं?
नीचे जाके सो जाएगा।
ପଚ ପଚ ପଚ, ସେଟା ଖେଳ ବଢିଆ ଲାଗେ ନା।
थक गया अभी वो, तब से तो कूद रहा था।
हैं, ये ଦେଖ, ପଚ ହାତ ଚାଟୁଛି ପଚ।
वो कह रहा है मैं सर पे खुजली कर तभी करूंगा।
ଆ ଦେଖ, ହାତ କେମିତି ସରକେଲୁଛି, ପଟାକି ହାତ ଉଠେଇଲା ହେଲା ଦେଖିବ। ପଚ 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 ଚାଟି ତ ତାପରେ ହାତଟା ଉଠେଇଲ।
वो कहेगा देखो तुम्हारा मिल गया, अब तुम मेरे को करो।
ପଚ ଦେଖ, ଜାକି ହାତ ଦେଖ, ମାନେ ମୁଁ ହାତ ଉଠେଇ ଦେଖୁଛି। ଗଞ୍ଚା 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 ହେରେ ଶୋଇଛି।
वो नींद में अभी बहुत ज्यादा।
ଖେଳ ଏବେ ଦୌଡ଼ୁନି, ପୁରା ଶୂନ ଅଛି, ଏବେ ଦୌଡ଼ୁନି। ହେରେ।
अभी वो तो
ହେରେ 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 ରେ ରେ ରେ, ତାକୁ ଦୌଡ଼ା ଦୌଡ଼ା, ଟିକେ ଦୌଡ଼ା।
वो अभी मार दिया रे।
क्या हो गया?
आ,
ଆଚ୍ଛା, ସେ ଶୋଇବ, ତାକୁ ଚାପଡ଼ା ଦେ, ଚାପଡ଼ା ଦେ। ହେଲେ ମୋ ରୋଷେଇ ଷ୍ଟାର୍ଟ ହେଇସାରିଲାଣି। ଆଉ ଦେଖନ୍ତୁ, ତ ଆଳୁ କଷା କରିବି, ଛୋଟ ଛୋଟ ଆଳୁର ମସଲା ହେଇଗଲାଣି। ଏବେ ନବରାତ୍ରି ଚାଲିଛି, ତ ଏବେ ଅଦା ଆଉ ଟମାଟର ଖାଲି ତରକାରୀ ବନଉଛି। ତ କେତେ ଛୋଟ ଛୋଟ ଆଳୁ ଦେଖନ୍ତୁ, ଛଡ଼େଇତେ ମୋତେ ଗୋଟେ ଘଣ୍ଟା ଲାଗିଗଲା ପୁରା, କିନ୍ତୁ ତରକାରୀ ବହୁତ ଟେଷ୍ଟି ଲାଗେ ଛୋଟ ଛୋଟ ଆଳୁ ଦେବେ। ତ ହାଲକା ପାଣି ଦେଇକି ଖାଲି କଷା କଷା କରିବା। ତ ରାତିରେ ହେଇଛି ଆଳୁ କଷା ରୁଟି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତ ନଣନ୍ଦ ଦେଇ ପଠେଇଛନ୍ତି, ଦେଖନ୍ତୁ, ଗାଁରୁ ଆସିଛି ଗଜା ମିଠେଇ। ଗଜା ମିଠେଇ ଆସିଛି, ପଣସ ଆସି ହିଞ୍ଜିର ତ ପ୍ୟାକ୍ ହେଇକି ଅଛି, ଲଡ଼ୁ, କେତେ ସାରା ସାମାନ। ତାପରେ ଏଠି ଦେଖନ୍ତୁ ମୁଢ଼ି ପଟ ଇଏ ଆସିଛି ଆମର ମୁଢ଼ି ପଟ। ତ ଏଇ ଗୋଟେ ପଟ ଆସିଛି, ଚାଲିବ 6 ମାସ ପୁରା। ଦେଖନ୍ତୁ, ଭାଜିକି ଦେଇଛନ୍ତି ପୁରା ମୁଢ଼ି। ତ ଦୁଇ ନଣନ୍ଦ ଭାଜିକି ଦେଇଛନ୍। ରୋଷେଇ ଦେଖନ୍ତୁ ସରିଗଲାନି, ଆଉ ଆଳୁଦମ ବନେଇଛି, ଆଉ ଭାତ ହେଇଥିଲା ଖରାବେଳେ, ଭାତ ତରକାରୀ ସବୁ ବସିଛି। ତ ନଣନ୍ଦ ପଠେଇଥିଲେ ଦେଖନ୍ତୁ ଗଜା ମିଠେଇ, ପଣସ ଲଡ଼ୁ, ତାର ନିମଫୁଲ ଅଛି, ହଳଦୀ ଗୁଣ୍ଡି, ତାପରେ ଏଠି ମୁଢ଼ି ପଟ। ତ କେତେ ସାରା ସାମାନ ଦେଇ ପଠେଇଛନ୍ତି ନଣନ୍ଦ। ତ ଦେଖନ୍ତୁ, ଆଉ ମୁଁ ତ ବେଶୀ ମିଠା ଖାଇବିନି, ତ ଗୋଟେ ଖାଲି ଚାଖି ନେବା, ଗୋଟେ ବି ନା, ବହୁତ ବଡ଼ ହେଇଯାଉଛି। ପିଲାମାନେ ତ ପାଠ ପଢ଼ତେ ବସି, ମୁଁ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ନାଇଁ ବାଜିଲାଣି, 9ଟା ବାଜତେ ଗଲାନି, 9ଟା 10ଟା ଏତେ ଗଲାନି, ସେମାନେ ଆସନ୍ତି ଲେଟ୍ର। ତ ଟିକେ ଅଧେ ତ ମିଠା ଖାଇବା, ବେଶୀ ନା। ଯେତିକି ମେହନତ କରୁଛି ନା ସେଠି ଯାଇକି ସାଇଜ୍ କରୁଛି, ମୋର ସବୁ ଯିବ। ତ ଖାଏ ତେଲ ମସଲା ଖାଇଛି, ବେଶୀ ଖାଏନି, ହାଲକା ଫୁଲକା ଖାଏ, ଟିକେ ଅଧେ, ବେଶୀ ବି ଖାଏନି। ଆଉ ମୁଁ ସାର୍ କହିଲେ ଯେ ଯାହାନି ବି ଟିକେ ଅଧେ ଟିକେ ଖାଇବେ, ବେଶୀ ତେଲ ମସଲା ଖାଇବେନି, ବାହାରେ ଖାଦ୍ୟଟା ପୁରା ବନ୍ଦ। ତ ଏବେ ଦେଖିବେ ତ ବାହାରେ ଖାଇବାଟା ପୁରା ବନ୍ଦ ଅଛି, ଆସିନି ଆସିନି, ପିଲାମାନେ ଖାଇ, ମୁଁ ଖାଇନି। ଆଉ ରୋଷେଇ ସରୁ, ଆଉ ପିଲାମାନେ ପାଠ ପଢ଼ୁଛନ୍ତି, ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ହେଲେ ସକାଳୁ ଉଠି ମୋର କାମ ଷ୍ଟାର୍ଟ ହେଲାନି କି ଧୁଆ ପୋଛା ଡେଲି। ଆଉ ଆମର ଦେଖନ୍ତୁ ଠେକୁଆକୁ ଦେଖନ୍ତୁ, ତାକୁ ଧୁଆ ପୋଛା ହେଉଛି, ତ ସେଇପାଇଁ ମୁଁ ସବୁ ତଳ ପୁରା ଗିଲା ଅଛି ନା, ତ ସେଥିପାଇଁ ତାକୁ ଉପରେ ରଖିଛି। ଦେନ୍ ତାପରେ ଧୁଆ ପୋଛା ତାକୁ ଛଡ଼ା ହେବ। ଦେଖନ୍ତୁ, ସେ ଖାଲି ମସାଜ ଦରକାର ତାର ଖାଲି। ଦେଖନ୍ତୁ, ଝିଅ ତ ତା ପିଛରେ ହେଲେ ସେବାର ଅଛି। ସେ କାଲି ହେଇଛି ପୁରା। ଆମର କେତେ ସାରା କାମ, ଫିର ଛାତକୁ ଯିବା। ବାଜିଲାନି 9ଟା। ଦେଖନ୍ତୁ, ସକାଳୁ ନୁହେଁ, ସକାଳୁ କେତେ ହାନି ତ କାମରେ ଟିକେ ଟିକେ ଲେଟ୍ ହୁଏ କାମ। ଦେଖନ୍ତୁ କେରକମ ତାକୁ ସକାଳୁ ଉଠିଲେ ଖାଲି ସଫାଇ ଅଭିୟାନ, ପୋଛା ପୋଛି ରଖି ପୁରା ଦିନ, ମତଲବ ଦିନ କା 2 ଘଣ୍ଟା 2 ଘଣ୍ଟା ତ ଖାଲି ଘର ଦ୍ୱାର ସଫା ସୁତୁରା ଯାଏ ମୋର। ଏ ପଛ। ତ ଫାଇନାଲି ଦେଖିବାର ତ ଏଠି କାମ ଷ୍ଟାର୍ଟ ହେଇସାରିଛି ସକାଳୁ ସକାଳୁ। ସକାଳୁ ନାହିଁ, 9ଟା ବାଜିଲାନି। ଆଉ ଏଠି ଦେଖନ୍ତୁ, ଠେକକୁ ଗେଟ୍ ରଖିଦେଇଛି, ତାକୁ ଷ୍ଟାଣ୍ଡ, ଜୁତା ଷ୍ଟାଣ୍ଡ ଉପରେ ଦେଇଛି। ଆଉ ସକାଳୁ ସକାଳୁ ପୋଛାପୋଛି କରୁଛି, କାହିଁକିନା ତାକୁ ତଳ ଛାଡ଼ା ଥିଲା। ସକାଳୁ ମୁଁ ଛାଡ଼ିଦିଏ ଘଣ୍ଟେ 2 ଘଣ୍ଟା ପାଇଁ, ପଞ୍ଜୁରୀ ଭିତରେ ସବୁବେଳେ ରୁହେନି। ଆଉ ଏବେ ପୋଛାପୋଛି କରୁଛି ନା, ଛାଡ଼ିଦେଲା ମାତ୍ର ସେ ସେମା ଡେଇଁବ ଖାଲି। ତ ସେଇପାଇଁ ତାକୁ ପଞ୍ଜୁରୀ ଭିତରେ ଭରି ଦେଇଛି। ଆଉ ସମସ୍ତେ ଗଲେନି ସ୍କୁଲ ଛୁଆମାନେ, ଖାଲି ଝିଅ ଯାଇନି ଘରେ, ତାର ଛୁଟି ଅଛି, ସେ ଘରେ ଅଛି ଆଜି। ଆଉ ତା ହାତରେ କଥା ହେଉଛି, କେତେ ସାରା କାମ, ପୂଜା ପାଠ, ନବରାତ୍ରି ଚାଲିଛି, ସମସ୍ତେ ଛାଡ଼ି ଫିର ଘର କାମ କରିବି, ଫିର ଛାତକୁ ଯିବି, ପକ୍ଷୀ ପାଇଁ ଖାଇବା, କପଡ଼ା କାଚା, ଏଟା ସେଟା। ତ ତା ହାତରେ କଥା ହେଉଛି। ଆଉ କ'ଣ କରିବା, ଏବେ ଏଇସବୁ କାମ ଚାଲିଛି। ଏବେ ନବରାତ୍ରି କି ସବୁ ମାନେ ଟିକେ ପୂଜା ପାଠ ପାଇଁ ଟିକେ ଲେଟ୍ ହେଉଛି ସବୁ କାମ। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା, କଣ୍ଟିନ୍ୟୁ କରନ୍ତୁ। ତ ପକ୍ଷୀର ଟିକେ ବି ଧାର ନାହିଁ, ଅଠା ବିଲକୁଲ ନାହିଁ, ଆଉ ଅଠା ଶୁଖିଛି ପୁରା।
ओठा क्या होता है?
ଏଇନ ଅଠା ବାହାରେ କଷିଆ ନା, ମାନେ ହିଁଚଟା କାଟା ନା ଗଛର ଅଠାରୁ। ଏଇନ ଅଠା ବହୁତ ଦିନ ହେଲା ନୁହେଁ ନା, ଅଠା ନାହିଁ। ତ ନଣନ୍ଦ ଘର ବାଡ଼ି ପଣସ।
लग गया आ।
କାଟିଆ ହାତ। ମୁଁ କହିଲି ଧାର ନାହିଁ, କିନ୍ତୁ ଧାର ନାହିଁ ସତ ଥିଲା। ତାକୁ ଶିଳ୍ପ ତାର କହିଦେଇଥିଲି ଧାର ହେଇଛି ସାଇଡ଼ର। ତ ପଣସ କାଟତେ କାଟତେ ଟିକେ ମାନେ ଇଏ କରିତେ କରିତେ ହାତରେ ବାଜିଗଲା। ଏଇଟା ଆଙ୍ଗୁଳିଟା ଏରକମ ଯାଉଛି ନା, ମାନେ ପନିକି ପାଖକୁ ସେ ଟିକେ ଲାଗେ, ଟିକେ ଲାଗିଲେ ବ୍ଲଡ଼ ବହୁତ ବାହାରିଲା। ଆଉ ଦେଖ, କାମ କରତେ କେତେ କଷ୍ଟ ହଉଛି। ଦେଖ, ଧାର ନାହିଁ, କେତେ ଘଷ ହଉଛି ଦେଖ। ହଳଦୀ ପାଣି ରଖୁଛି, କଳା ହେଇଯିବ ନା। ମୁଁ ତାକୁ ମାନେ ହିଚଡ଼ କାଟିବା, ଆମର ଏଠି ପନିକିର ଧାର ରୁହେନି ନା। ମୁଁ ଭାବୁଥିଲି ବାହାର କଲିଚିନି ଖରା ହେଇଛି, କରି ମୁଁ କାଟିଦେବୁ କି କାଟତେ କାଟତେ ହାତ ଫାତ କାଟିକି। କାମ କରତେ କେତେ କଷ୍ଟ ହଉଛି ନା। ଏ ଗୋଟେ ହାତର ଏ ହାତରେ ଲାଗୁଛି ବହୁତ ଧକ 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 ଲାଗୁଛି। ଟିକେ ଖାଲି ମାନେ ସାବଧାନୀ ଯଦି ଟିକେ ନଜର ହଟି, ଦୁର୍ଘଟଣା ଘଟି। ମୁଁ ଏଇସା କହୁଥିଲି ଯେ ଧାର ନେଇ ପନିକି କି ଯେ କାଟିବି ଦେଖ ନା, ଘଷିଲାକୁ ଶୁଣି ଦେ ମାନେ କେହି ଲାଗି କାଟିଗଲା ହାତଟା, କେହି ଟିକେ ଧାର ଅଛି ଯେ ଶିଳ୍ପତାର ଯେ ଘଷିଦେଲି ନା, ଟିକେ ଧାର ଟିକେ ହେଇଛି। ତ କାଟି ଫାଟି ସାରି ଫିର ତିଆରି କରିବି। ଆଉ ବ୍ୟାଣ୍ଡେଜ ହେଇଛି। ମୁଁ ତ ସାଙ୍ଗେ ସାଙ୍ଗେ ଯାଇକି ପୁରା ଡେଟଲ ଆଣିକି ପୁରା ଏଟାକୁ ପକେଇବା।
हट बे। ये भूत को हटाओ।
क्या हो गया?
ये परेशान कर रहा।
ସେ ଖରଗୋଶ ପିଛରେ ଠେକ ପିଛରେ ଲାଗିଛି। ସେ ସ୍କୁଲ ଛୁଟି ହେଇଛି ମାନେ। ଆଉ ମୁଁ ରୋଷେଇ ଖାଇବା ଆପଣ ସେୟାର କରିବି। କାଟିଲି। ଫାଇନାଲ୍ ମୋ ରୋଷେଇବାସ ଷ୍ଟାର୍ଟ ହେଇସାରିଲା। ଦେଖିଲେ, ପଣସ କାଟିଲି ଆଉ ପଣସ କାଟାରେ କେମିତି ହାତଟା କଟିଗଲା ଆଉ ପୁରା ଗିଲା ହେଇଯାଇଛି ଆଉ ବ୍ଲଡ଼ଟା ବି ବାହାରୁଥିଲା, ବନ୍ଦ ହେଇଯାଇଛି। ଆଉ ଦେଖ, ରୋଷେଇ କରୁଛି, ହିଞ୍ଚୁଡ଼ା ବନେଇଛି, ମତଲବ କାଟିକି ତାକୁ ଫ୍ରାଏ କରୁଛି ତେଲ ରଖି। ଆଉ ଏଠି ନଡ଼ିଆ କୁରିକି ଆଉ କ୍ଷୀର ମତଲବ ବାରକେଇବି, ତାପରେ ତା ଭିତରେ ଛୁଙ୍କିକି ଦେବି। ନଡ଼ିଆ ବାଲା ଆଜି କାରି ବନେଇବେ। ଆଉ ପଣସ ତରକାରୀ ନଡ଼ିଆ ଦେଇକି, ଏବେ ତ ନବରାତ୍ରି ଚାଲିଛି, ନବରାତ୍ରିରେ ତ ଭେଜ୍ ବନୁଛି, ତ ପିଆଜ ରସୁଣ ବି ବନୁନି, ତ ସେଇ ପାଇଁ ନଡ଼ିଆ ମତଲବ କ୍ଷୀର ଦେଇକି ତାକୁ ବନେଇଲେ ବହୁତ ଟେଷ୍ଟି ଲାଗେ। ଆଉ ଚାଲନ୍ତୁ, କ'ଣ କ'ଣ ଆଜି ମତଲବ ରୋଷେଇ କରିବି। ଆଉ ରୋଷେଇ ମତଲବ ଡାଲି ତ ଅଛି ଖାଲି, ବାସ୍ ପଣସ ତରକାରୀ ଆଉ ଗୋଟେ ଭଜା ଭୁଜି ହେବ। ଭାତ ତ ବସି ସାରିଲାନି। ଆଉ ଚାଲନ୍ତୁ, ଦେଖତେ ମାଗରେ ଦେଖାଉଛି। ଫାଇନାଲି ଦେଖିବ, ଏଠି ପଣସ ଆଳୁ ଭଜା ଚାଲିଛି, ହେଇଗଲାନି, ବାସ୍ ଛୁଙ୍କିବା। ଭାତ ଫୁଟୁଛି। ଆଉ ଏଠି ନଡ଼ିଆକୁ ଗରମ ପାଣି ରଖି ଭିଜେଇ ଦେଇଛି, କାହିଁକିନା ମାନେ କ୍ଷୀର ବାହାର କରିବି। ନଡ଼ିଆଟା ଶୁଖି ଯାଇଥିଲା, ତା ଗରମ ପାଣି ଲଗେଇ ବତୁରେଇ ଦେଲେ କ୍ଷୀରଟା ଭଲ ବାହାରିବ। ଚାଲନ୍ତୁ, ସବୁ ପ୍ରସ୍ତୁତ କରିନି, ଫିର କଥା ହେବି। ଏଠି ମସଲା ରେଡ଼ି ହେଇଗଲାନି। ଗାଜର କଷା କଷି କରିକି ଫିର କ୍ଷୀରଟାକୁ ଏଡ୍ କରିଦେବା।
ଦେଶୀ ପଣସ, ପୁରା ଗାଉଁଲି ପଣସ, ଆଉ ଟେଷ୍ଟି ତ ବହୁତ ହେବ। ତ ନଡ଼ିଆ କ୍ଷୀର ଏଡ଼୍ କରିଦେବା। ଦେଖିପାରୁଥିବେ, ମୁଁ ବେଶୀ ଛାଙ୍କିନି, ହାତ ଛାଙ୍କିଲେ ଯାହା ଟିକେ ଟିକେ ରହିଯାଏ ସବଜିର, କାହିଁକିନା କ୍ଷୀର ମାନେ ନଡ଼ିଆ ଯେ ମୁଁ ଚିପୁଡ଼ିଲେ ନା, ସେତେ ବେଶୀ ବାହାରିଲାନି କ୍ଷୀର, ତ ସେଇ ପାଇଁ ଆଉ ଛାଙ୍କି ନାହିଁ। ଦେଖ, ଆଉ ଟିକେ ପାଣି ଆଡ଼୍ କରିଦେବା। ଫାଇନାଲି ଦେଖନ୍ତୁ, ତରକାରୀ ରଖି ମୁଁ ପାଣି ଆଡ଼୍ କରିଦେଇଛି, ଫୁଟିବାକୁ ଛାଡ଼ିଦେବା। ତ ଫୁଟି ସାରୁ, ଫିର ମୁଁ ଶାଗ କାଟିବି। କେତେ ସୁନ୍ଦର କଲର୍ ଆସିବ, ଫୁଟି ଆସିଲା ପରେ ବହୁତ ସୁନ୍ଦର କଲର୍ ଆସିବ। ଦେଖନ୍ତୁ, ତା ପେଶି ଦେଇଥିଲା ଯେ ଲଡ୍ଡୁ खा तो से तोड़ क्यों रहा है?
ज़्यादा नहीं खाऊंगा।
वहाँ ज़्यादा टूटा हुआ है। ଏଠି ବସିଛି କୋଶଳା ଶାଗ। ଦେଖନ୍ତୁ, କଲର୍ ଦେଖନ୍ତୁ, ପୁରା ମସ୍ତ ଆସିଛି ବିଲକୁଲ। ତ ନିରାମିଷରେ ବିଲକୁଲ ଭେଜ୍, ୟାକୁ କୁହାଯାଏ ଭେଜ୍ ମଟନ୍ ଝୋଳ। ତ ଏବେ ତ ନବରାତ୍ରି ଚାଲିଛି, ଆଉ କିଛି ପିଆଜ ରସୁଣ ପଡ଼ୁନି, ତ ପୁରା ଅଦା ରସୁଣ, ଅଦା, ଟମାଟୋ, ଗରମ ମସଲା ଦେଇକି ହେଉଛି, ନଡ଼ିଆ କ୍ଷୀର ଦେଇକି। ତା କଲର୍ ପୁରା ବହୁତ ମସ୍ତ ଆସିଛି ଆଉ ବହୁତ ଟେଷ୍ଟି ବି। ମାନେ ଗରମ ମସଲା ବାଟିକି ଦେଇଥିଲେ ଏବେ ପୁରା ଦେଖନ୍ତୁ, ପୁରା ଯେମିତି ଲାଗୁଛି ପୁରା ଚିକେନ୍ ମଟନ୍ ପିସ୍ ଭଳିଆ। କିନ୍ତୁ ଏବେ ତ ଖିଆ ଯିବନି କିଛି, ମା ଘର ଅଛନ୍। ତ ଏବେ ଆମେ ଏଇ ଭେଜ୍ ମଟନ୍ ଝୋଳ ଖାଇବା। ଚାଲ, ଏଠି କୋଶଳା ଶାଗ ବସିଛି, ଶାଗ ଫାଗ ଛୁଙ୍କିଲେ ପିଲାମାନଙ୍କୁ ଖାଇଦେବେ। ଟାଇମ୍ ହେଇତ ଗଲାନି, ଟ୍ୟୁସନ୍ ଟାଇମ୍ ହେଇଯିବ ଟିକେ ପରେ, ଘଣ୍ଟା ପରେ। ଚାଲନ୍ତୁ।
बोलो, आगे बोलो।
ଗୋଟେ ଛୁଆ।
ଖାଇବା ନେଇକି ଆସିବ ହେଲା।
ଆସିବ।
ଆସିବନି, ଆସିବ କି? ସେଇ ତ ମତେ କିସ କହୁଥିଲ, ରାନ୍ଧା ସରିଛି। ଭୋକ ଲାଗଲାନି। ଇଏ ଏକଲା ଏକଲା ପଳେଇସୁଛି।
उसको मन नहीं कर अंदर जाने का।
ତ ସବୁ ଭୋକ ଲାଗିଲାନି ପିଲାମାନେ। ଆଉ ଝିଅ ଖାଇବା ଦେଖ, ଦୁଟିଆ ମୁଠେ ଘିଚିଡ଼ ଆଉ ଦହିଟା ଖାଲି ଛୁଙ୍କ ମାରି ଦେଇଛି, ଡାଲି ଆଉ ଆମର ଯେ ଦେଖନ୍ତୁ, ତରକାରୀଟା ଦେ, କଲରଟା ଦେ।
बिना प्याज का है ना।
କେରକମ ଲାଗୁଛି କନା? ତ ଖାଇତେ ଦେଇଦେବ ନା, ସିଏ ବି ଆସିନା, ଲେଟ୍ ହେଇଗଲାନି। ଆଉ ହଁ, ଛୁଆ ଖାଇବ, ତାର ପୁଅକୁ ଟ୍ୟୁସନ୍ ଛାଡ଼ି ଦେଇଛି, ଟାଇମ୍।
कुना चले जाएंगे।
ଗାଡ଼ି ନାହିଁ, ସେ ଯିବନି ନା। ସ୍ପେଶାଲ ଥାଳି ଆଜି ଭଣଜା ଛୁଆ ପାଇଁ। ଭଣଜା ଛୁଆ କାଇଁ ହେଲା? ଆମ ପୁଅ ଖାଇକି ଆସୁଛି। ମୋବାଇଲଟା ଦେ। ଦେଖୁଛ ତ, ଏ ଛୁଆଟା ନା, ଦେଖୁନି, ଜଣେ କାଖର କରିକି ଆବେ। ନିଅ, ବସ, ଖାଇକି ମତେ ତ ରିଭ୍ୟୁ ତ କୁହ, କେରକମ ଲାଗୁଛି ଦେଖ। ହଁ, ନିଦ୍ରା ଉଠୁଛି କେରକମ ଦେଖ, ନିଦୁଆ ନିଦୁଆ। ଚିକିରି ପଳେଇଛି। ହଉଛି ସେ କବାଟ ପାଖରେ ୟାକୁ ଭରୁଥିଲା ପିଞ୍ଜରା ରଖି, ତାକୁ ଗୋଟେ ମୁଁ ଟକ୍କର ଲାଗିଛି, ଉଡ଼ି ପଳେଇଛି ପୁରା ଆସମାନକୁ। ମୁଁ ଜାଣିଛି ତ ଏଇଠି କବାଟ ପାଖରେ ଠିଆ ହେଇଛି, ମୁଁ ମାରିଦେଇଛି। ହଁ ବେ, ମୁଁ ଜାଣିଛି ସେଠି ପାଖରେ ଠିଆ ହେଇଛି ବୋଲି, ଏରକମ ମାରିଦେଇଛି, ସେ ଉଡ଼ି ପଳେଇଛି।
गेट मत खोल बार बार।
ହଁ, ମୁଁ ଯେ କବାଟ ଦେଖ, କବାଟ ଖୋଲି ଦେଇଛି, ସେଠି ନଇକି ଥିଲା, ମୁଁ ଜାଣିନି। ସେ ମୁଁ କବାଟ ଖୋଲି ଦେଇଛି, ସେ ଏଠୁ ପୁରା ଜାମ୍ପ ମାରିକି ଆମକୁ ପଳେଇ ଆସିଛି ପୁରା।
जंप भी करते लगा।
ଆଲେ ତୋର ଥାଳିଟା ତ ଉଠା। ଆଉ ଝିଅର ଖାଇବା ପୁରା ଦହି ତଡ଼କା ମାରି ଦେଇଛି ଏକଦମ। ଏ ପଣସ ଦୁଟି ଆଉ ଦୁଇଟା ନେଲୁନି।
मन करेगा तो बोल।
ସେ ସେଠି ଗଡ଼ ପଡ଼ୁଛି, ସେ ଖାଇସାରି ସେଠି ଗଡ଼ ପଡ଼ୁଛି। ବ୍ୟାଗ୍ ପ୍ୟାକ୍ ପ୍ୟାକ୍ କର ଜଲ୍ଦି। ତ ପୁଅକୁ ନେଇକି ଚାଲିଲି ମୁଁ ଟ୍ୟୁସନ୍, ତାକୁ ଛାଡ଼ି ଦେଇକି ଆସିବି, ସେଟା ଆସିଲେ ଜିମ୍ ଯିମି ନାଇଁ କି? ଚલો। ମେଘ ହେଇଛି ପୁରା, ମେଘ ଉଠେଇଲାନି ନା। ହଁ, ବାବୁ ଚାଲିଲା ଟ୍ୟୁସନ୍ ରିକ୍ସାର ନାଇଁ କି? ଏଇଟା ହେଉଛି ଆମ ମାର୍କେଟ। ଆଜି ମେଘ ହେଇଛି ବୋଲେ ତ ଖରା ନାହିଁ ନା, ଏତେବେଳେ ଖରା ବହୁତ ହେଇଥାନ୍ତା। କୁକୁର ଆମର ଚାଲିଲା ମେଟ୍ରୋ, ଆଜି ମେଟ୍ରୋ ଯାଉନି। ଆଗରେ ଅଛି ଏଠି ହେଉଛି ମନ୍ଦିର, ଏ ହେଉଛି ଆଗରେ ଅଛି ହାଇୱେ। ହାଇୱେ। ତ ଫାଇନାଲି ପୁଅକୁ ଛାଡ଼ିକି ଜିମ୍ ଗଲି। ଜିମ୍ରେ ଦେଖନ୍ତୁ, ଏକ୍ସରସାଇଜ୍ ସାରିକି ଆଉ ଟିକେ ସୁଟ୍ କଲି। ଆଉ ଏଥର ଛୁଟି ହେଇଗଲା, ତ ଚାଲିନି ଘରକୁ। ଘରକୁ ମତଲବ ପୁଅକୁ ଆଣିତେ ଯିମି ଯାହାକି। ଦେଖନ୍ତୁ, ମେଘ ଉଠେଇଛି, ପ୍ରବଳ ପୁରା ଉଠେଇଛି, ଅନ୍ଧାର ହେଇଛି। ତ ବାଜିଲାନି 6ଟା, 6:30 ବାଜିଲାନି। ଆଉ ଏଠି ତ 7ଟା 7:30କୁ ସନ୍ଧ୍ୟା ପଡ଼େ, ଏଠି 7:30 ବେଳକୁ ସନ୍ଧ୍ୟା ପଡ଼େ।
ଆଉ ଟିକେ ସେ ସାଙ୍ଗ ଜଣେ ପାଖର, ମତଲବ ଆଉ ଜଣେ ଯାଆନ୍, ସିଏ ମୁଁ ଚାଲିছে, ଦୁଇ ଜଣ କଥା ହେଇ ଚାଲିছে ଏଠି। ଆଉ ଏଠି ମନ୍ଦିର ଦେଖନ୍ତୁ। ଆଉ ସେଦିନ ଶନିବାର ବି ଥିଲା। ଶନି ମନ୍ଦିର ଦେଖନ୍ତୁ କେତେ ଭିଡ଼। ସମସ୍ତେ ଶନି ମନ୍ଦିର ଦୀପ ଜଳଉଛନ୍, ତେଲ ମତଲବ ସୋରିଷ ତେଲ ଦୀପ ଦିଆ ଜଳନ୍ ସମସ୍ତେ ଶନିବାର ହେନେ। ତ ବହୁତ ଭିଡ଼ ଦେଖନ୍ତୁ ମନ୍ଦିର। ଆଉ ଜୟ ଶନି ମହାରାଜ କି। ତ ଏଠି ଚାଲିଲୁ। ଆଉ ଭିଡ଼ଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବ। ଏଠି ମନ୍ଦିର ବି ସୁଟ୍ କଲି। ଏଠି ମା କାଳୀ ଆଉ ସରସ୍ୱତୀ, ଦୁର୍ଗା ତିନି ମୂର୍ତ୍ତି। ଏଠି ରାଧାକୃଷ୍ଣ, ମଝିରେ ରାଧାକୃଷ୍ଣ ଅଛନ୍। ଆଉ ଏଠି ମତଲବ ପାଖରେ କିଏ ଅଛନ୍? ଶିବ ଶମ୍ଭୁ, ଶିବଲିଙ୍ଗ ଅଛି, ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ତ ଚାଲିଲେ ଏଥରକା ଘରକୁ। ଏଠୁ ଯିବି ବି ପୁଅକୁ ଆଣିବି। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମଧ୍ୟରେ ଜଣାଇବେ। ରହୁଛି, ଲଭ୍ you, Jay.